ଚଡ଼କ, ନାକଚ ହେଉଛି ବୀମା ଆବେଦନ। ଲୋକସେବା ଭବନରେ ଉପମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ କରି ଚାଷୀଙ୍କ ସମସ୍ୟାର ଆଲୋଚନା କଲେ ଝାରସୁଗୁଡ଼ା ବିଧାୟକ। ଝାରସୁଗୁଡ଼ା ଜିଲ୍ଲାରେ ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷୀମାନଙ୍କର ଫସଲ ହାନି ହୋଇଛି। ଏବେ ପୁଣି ଫସଲ ବୀମା ଚାଷୀଙ୍କୁ ଆହୁରି ଚିନ୍ତାରେ ପକାଇ ଦେଇଛି। ବିଭିନ୍ନ କାରଣ ଦେଖାଇ ବୀମା କମ୍ପାନୀ ଜିଲ୍ଲାର 2,78,000 ଚାଷୀଙ୍କର ବୀମା ଆବେଦନକୁ ନାକଚ କରିଦେଇଥିଲା। ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅଭିଯୋଗ ହୋଇଥିବା ବେଳେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କୁ ଭେଟି ଏନେଇ ଆଲୋଚନା କରିଛନ୍ତି। ଏହି ସମୟରେ କୃଷି ବିଭାଗର ନିର୍ଦ୍ଦେଶକ, ବୀମା କମ୍ପାନୀର ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଆସନ୍ତା 5 ଦିନ ମଧ୍ୟରେ ସମସ୍ତ ଚାଷୀଙ୍କର ଏହି ସମସ୍ତ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ମିଳିଥିବା ନେଇ ବିଧାୟକ ଶ୍ରୀ ତ୍ରିପାଠୀ କହିଛନ୍ତି। ସ୍ୱଳ୍ପ ବୃଷ୍ଟି ପାଇଁ କ୍ରପ୍ କଟିଂ ରିପୋର୍ଟ ଯେଉଁଭଳି ଭାବରେ ଠିକ୍ରେ ପ୍ରସ୍ତୁତ ହେବ, ସେ ନେଇ ମଧ୍ୟ ବିଭାଗ ଦୃଷ୍ଟି ଦେବାକୁ ବିଧାୟକ ଶ୍ରୀ ତ୍ରିପାଠୀ ଅନୁରୋଧ କରିଥିଲେ। ଏହି ସମସ୍ୟାର ସମାଧାନ ପାଇଁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଓ ପ୍ରତି ବ୍ଲକ କାର୍ଯ୍ୟାଳୟରେ ବୀମା କମ୍ପାନୀର କର୍ମଚାରୀ ରହୁଥିବା ବେଳେ ଏଯାଏଁ ପ୍ରାୟ 2,50,000 ମାମଲାର ସମାଧାନ ଦିଗରେ କାର୍ଯ୍ୟ ସରିଥିବା ଜଣାପଡ଼ିଛି। Bureau report, viral ଝାରସୁଗୁଡ଼ା।
क्या आपको चखना है बिरयानी का असली स्वाद? तो आइए द बिरयानी वाला में। यहाँ मिलने वाले हैं आपको आपके मनपसंद बिरयानी की ढेर सारी वैरायटियां। चिकन दम बिरयानी से लेके मटन बिरयानी और वेज बिरयानी से लेकर पनीर बिरयानी और भी बहुत कुछ आइटम यहाँ पे आपको देखने को मिलेंगे। यहाँ के बिरयानी में है ताजे मसाले, बेहतरीन चावल और नवाबी स्वाद का जादू। तो देर किस बात का, आज ही आइए बिरयानी वाला में, क्योंकि यहाँ आपका इंतजार कर रही है एक बेमिसाल बिरयानी की दावत। बिसाइड आईसीआईसीआई बैंक गली, काली मंदिर रोड, झारसुगुड़ा।